ହ୍ୟାଲୋ ଦର୍ଶକ ବନ୍ଧୁ, ଖବର ଗୋଲମାଲ ଏଇ ତାଜା ଏପିସୋଡ ମୁଁ ଆପଣଙ୍କୁ ରାଜା ଭଳି ଡବଲ ହ୍ୟାଣ୍ଡ ସାଲ୍ୟୁଟ୍ କରୁଛି। ମୁଁ ଶଙ୍କରା, ମୋ ମୁଣ୍ଡ ନୁଖୁରା। ଆସନ୍ତୁ ଦେଖିବା ଗୋଲମାଲ ମନକୁ କରିବା ହଲଚଲ ହବା ଫୁଲ ବୋବାଲ।
ଗୋଲମାଲ।
ଦର୍ଶକ ବନ୍ଧୁ, ଏବେ ଯେଉଁ ଘଟଣାଟି ଆପଣଙ୍କ ମୁଣ୍ଡକୁ କରିବ ଗୋଲମାଲ, ତାହା କୌଣସି ସାଧାରଣ ଜାଗାରେ ନୁହେଁ। ସେଇ ଘଟଣାଟି ଗୋଲମାଲ କରିବ ଆପଣଙ୍କୁ ଯାତ୍ରା ମଞ୍ଚରୁ। ଯାତ୍ରା ମଞ୍ଚରେ ଆସନ୍ତୁ ଦେଖିବା ନାଲୁଆ ଭାଇଙ୍କ ଗାଲୁଆ କଥା।
ଗୋଲମାଲ।
ଏଇ ଗୋଟେ କିସ୍ କରନି।
ଯା ବି ତ ସିନ୍ ପଡ଼ିବ, ଯା ବେଶୀ ଟିକେ ହନା।
ହଁ, ନୁଳ ଭଳିଆ ଅଛି, ପଡ଼ିଯାଉଛୁ କ'ଣ ବେ?
କ'ଣ ଗୁଡ଼ି ଉଡ଼ଉଛୁ?
ଗୁଡ଼ି ନୁହଁ ସାର୍, ଏଇ ଷ୍ଟେପ୍ଟା ଦେଇଥିଲେ, ସେଟା ତୁ କହୁଛୁ ଭୁଲି ଯାଇଛୁ ବୋଲି ଗୁଡ଼ି ଗୁଡ଼ା କହୁଛୁ।
ହେ, ଅଡ଼ିଏନ୍ସକୁ ଟୋପି ପଳେଇଲା ରେ।
ସେଟା ଭୁଲ ପକେଇଲୁ, ପୁଣି କହୁଛୁ।
କାନ୍ଦେ କାନ୍ଦେ। କଣ ଇଟା ବାଡ଼ଉଛୁ ନା ନଡ଼ିଆ?
ଏ ସାର୍ କହିଥିଲେ ଏଇଟା। ହେ, ଏଇଟା ମୁହଁ ହସନୁ, ଏଇଟା କାନ୍ଦ କାନ୍ଦ ରଖେ।
ତୁ ତ ଚଷମା ଦେଇଛୁ, କାନ୍ଦୁଛୁ ହସୁଛୁ ମୁଁ ଜାଣିପାରେ, ମୁଁ ଟେରେଇକି ଅନଉଛି।
ଜାଣିପାରୁନୁ? ଆଚ୍ଛା ହଉ। ଓ ଟେକିବାକୁ ଖାଲି ଅନେଇଛି ଆଉ।
ଏ ଭିଲେନ ଆଇଲା, ଭିଲେନ ଆଇଲା।
ଇଏ ଭିଲେନ।
ନାଲୁ ଭାଇ ନାଲୁଆ। ରେ ତୁ କିଏ? ଆମ ଘରେ ଏତେ ରାତିରେ ମୋ ଭଉଣୀ ସହିତ କଣ କରୁଥିଲୁ ତୁ?
ଏତେ ରାତି? ଦିନ 12ଟାକୁ ଯିଏ କୁହେ ରାତି, ସେ କି ମଣିଷ ମୁଁ ନିଜେ ଜାଣିପାରୁନି।
ଶୁଣ, ଏଇଟା ହଉଛି ମୋ ଘର। ମୋ ଘର ଭିତରେ ମୋ ଭଉଣୀ ସହିତ ତୋର କଣ ଚାଲିଥିଲା ଏଠି?
ଭାଇ,
ଆମର ଚାଲିଥିଲା ଭୂଗୋଳ ବିଜ୍ଞାନ ପଢ଼ାପଢ଼ି।
ଶୁଣ, ଆଜି ମୁଁ ତତେ ଏଠି ପାଇଛି ମାନେ ମୁଁ ତତେ ହାଣି ଟିକ୍ ଟିକ୍ କରିଦେବି।
ନାଇଁ ଭାଇ, ମୁଁ ତମ ଗୋଡ଼ ଧରିଛି ଭାଇ। ସୀମା ହିମାଳୟରୁ ପଥର ଖସି ପଡ଼ିବ, ରାଜସ୍ଥାନରୁ ବାଲି ଉଡ଼ିଯିବ, କିନ୍ତୁ ମୁଁ ବାଦଲକୁ ଛାଡ଼ି ପାରିବିନି ଭାଇ।
ଏଇ
ନାଇଁ ସାବି, ତୁ ଜାଣିନୁ ମୋ ଭଉଣୀ ବାହା ହବ ଶିଳ୍ପପତି ବୈକୁଣ୍ଠ ଦାସର ପୁଅକୁ।
ସାବାସ। ବୈକୁଣ୍ଠ ଦାସ ପୁଅର କ'ଣ ଅଛି?
ସବୁ କିଛି ଅଛି।
କିଛି ଥିଲେ ବି କିଛି ନାହିଁ, କେବଳ ତା ମୁହଁରେ କେରାଏ ଦାନ୍ତ ଅଛି।
ସେଇ ମହାନ ବ୍ୟକ୍ତି କି ବାହା ହବ ମୋ ଭଉଣୀ। ତୋ ଭଳିଆ ଗୋଟେ ଆଇସ୍କ୍ରିମ ବାଲା ସହିତ ମୋ ଭଉଣୀର ବାହାଘର ହେଇପାରିବନି।
ନାଇଁ। ଏ ଭାଇ, ଆଇସ୍କ୍ରିମ ବାଲା, ଶୁଣ ଭାଇ, ତମେ ବି ଭବିଷ୍ୟତରେ ତାଙ୍କଠୁ ଆଇସ୍କ୍ରିମ ଖାଇବ ଭାଇ।
ନା ବର୍ଷା ନା, ପ୍ରଥମେ ମୁଁ ତତେ ଆଇସ୍କ୍ରିମ୍ ଖୋଇବି, ତାକୁ ତା ଡାଙ୍ଗ ଖୋଇବି।
ନାଇଁ ରେ ପାଗିଳି, ତୁ ଜାଣିନୁ ଏ ଆଇସ୍କ୍ରିମ ବାଲାର କିଛି ଠିକ ଠିକଣା ନାହିଁ। ଆଜି ଆଇସ୍କ୍ରିମ ବିକୁଛି, କାଲି ମଟର ବିକିବ, ତା ପରଦିନ ଚଣା ବିକିବ। ତୋତେ ମୁଁ
କିନ୍ତୁ ମୁଁ କେବେ କବାଡ଼ିଆ ବାଲା ହେଇ ଭଙ୍ଗାଟିନା ଲୁହା ବିକିବିନି।
ଏଇ ରାକା, ମୋ ଖଣ୍ଡାଣ।
ରାକା କଣ ଘରର କୁକୁର?
କୁକୁର ନୁହଁ, ସାଇଡ ଭିଲିଆନ।
ଆଉ ଓ
ମୁଁ ତତେ ଏଇ ମୁହୂର୍ତ୍ତରେ ହାଣିଦେବି,
ନାଇଁ ଭାଇ, ନାଇଁ।
ହାଣିଦେବି ତତେ। ଛାଡ଼ ଛାବି, ଛାଡ଼
ନାଇଁ ଭାଇ।
ଏ ସାବି, ତମେ ଚୁପ୍ କର।
ଛାବି।
ତମେ କାହିଁକି କାନ୍ଦୁଛ ମୁଁ କିଛି ବୁଝିପାରୁନି। ତା ସିଏ ଯୋଉ ଖଣ୍ଡା ଉଠୁଛି ହାଣିବା ପାଇଁ, ତା ଖଣ୍ଡା ଖୋଳ ଭିତରେ ଖଣ୍ଡା ନାହିଁ, ଖାଲି ବେଣ୍ଟକୁ ହଲାହଲ କରୁଛି।
ତୁ ଆରେ ଆଚ୍ଛା, ଖଣ୍ଡାଟା ଘରେ ରହିଯାଇଛି, ବ୍ୟସ୍ତ ହେବା ଦରକାର ନାହିଁ।
ହଁ
ନାଲୁ ଭାଇ ନାଲୁଆ ମହାଗାଲୁଆ, ଥରେ ରାଗିଲେ ଖଣ୍ଡା ଖୋଳରେ ବି ମୁଁ ମର୍ଡର କରିବି।
ହଁ, ତୁ ଭାବିଲୁ ମୁଁ କ'ଣ ଏଣ୍ଡି ପୋକ ବାଡ଼େଇ ମାରିଦେବୁ? ହଁ,
ନାଲୁ ଭାଇ ନାଲୁଆ ରାଗିଲେ ଏଣ୍ଡି ପୋକ ଠାରୁ ଏଣ୍ଡୁଅ ପର୍ଯ୍ୟନ୍ତ ସମସ୍ତଙ୍କୁ ଖାଲି ମର୍ଡର କରିବ।
କିନ୍ତୁ ତୋ ନାଁଟାକୁ ଚେଞ୍ଜ କର, ନାଲି ଭାଇ ନାଲୁଆ ନୁହଁ, ତୁ ମହାଗାଲୁଆ, ମହାଗାଲୁଆ।
ହଁ ଭାଇ,
ମାନୁଛି ମୁଁ ଗାଲୁଆ, ମୁଁ ତତେ ଏବେ ମର୍ଡର।
କିନ୍ତୁ
ରାକା ଓଠ ସାବି।
ଆ ପଳେଆ।
ଆରେ ତା ପାଖକୁ ନୁହଁ, ମୋ ପଛରେ ତୁ ଛିଡା ହ।
ଠିକ ଅଛି।
ରାକା,
କୋଉ ରାକା, କୋଉ ରାକା ଡେକା ତ ପିଠିରେ ପଡ଼ିବ, ମୁଁ ଆଜି ଦେଖିବି।
ହଁ ହଁ, ନାଲୁ ଭାଇ,
ତମେ ଟିକେ ପାଟି ବନ୍ଦ କର।
ଆବେ ମୋ ଖଣ୍ଡା କାହିଁ?
ଖଣ୍ଡାଟା ନାହିଁ, ସେ ତା ବେଣ୍ଟ ବାହାରି ଯାଇଛି।
ତୋତେ ମୁଁ କେତେ ଥର, ଚାରି ଥର ଡାକିଲା ପରେ ତୁ ଏବେ ଆସୁଛୁ
ଆଉ ମତେ ଭଲ ଲାଗୁନି ନାଲୁ ଭାଇ, ମତେ ଆଉ ଭଲ ଲାଗୁନି ନାଲୁ ଭାଇ।
କଣ ପାଇଁ?
କେତେ ଆଉ ଏ ରୋଲ୍ କରିବି?
ଏଠି ସେ ଗୁଣ୍ଡା କରିବି, ସେଠି ଖଣ୍ଡା ଗୋଟେଇବି, ଲଭର ହେଇଯିବି, ଏତେ ଆଉ ପାରିବିନି ନାଲୁ ଭାଇ।
ରାକା, ତୁ ଆଉ 4 ବର୍ଷ ଅପେକ୍ଷା କର, ତୋର ଯୋଉ ହାଇଟ୍ ଅଛି ତୁ କ୍ୟାରେକ୍ଟର ରୋଲ କରିବୁ। ମୁଁ ଓନରକୁ କହିକିରି ମଣ୍ଟୁ ବାବୁକୁ ତତେ ମେନ୍ ରୋଲ ଦେବି।
ହଁ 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 ନାଲୁ ଭାଇ, ହଁ ଆଣୁଛି ଆଣୁଛି ନାଲୁ ଭାଇ।
ହଟ୍, ଖଣ୍ଡା ଖଣ୍ଡା ଆଣ। ଖଣ୍ଡା କାଇଁ?
ନାଲୁ ଭାଇ, ନାଲୁ ଏଇଟା ଭଲ ଦେଖାଉନି।
ଆରେ ମୋ ଖଣ୍ଡା କାଇଁ?
ଦେଖ ଯାତ୍ରାରୁ ବାହାରିକି
ଖଣ୍ଡା ନାଲୁ ଭାଇ ନାହିଁ, ସେଇଥିରେ ଆଡଜଷ୍ଟ କରିଦିଅ।
ଖଣ୍ଡା କଣ ହେଲା?
ତା ୱେଲ୍ଡିଂ ଛାଡ଼ି ଯାଇଛି।
ଆରେ ସେଇ ଓଲ୍ଡିଂଟା ଆଣେ, ସେଇଥିରେ ଖେଞ୍ଚିକିରି ମର୍ଡର କରିଦେବି ଆଟଲିଷ୍ଟ।
ଆଚ୍ଛା ହଉ ଠିକ ଅଛି।
ଯାଅ ଜଲ୍ଦି।
ଭାଇ, ତମେ ଆଉ ମାରି ପାରିବନି ବାଦଲକୁ ଭାଇ।
କଣ ପାଇଁ?
ମୁଁ ତମ ଗୋଡ଼ ଧରୁଛି, ସେ ହାରାମଜାଦା ପାଖକୁ ଯାଅନି।
ଆରେ ସିନ୍ରେ ଥିଲା, ତୁ ମୋ ଗୋଡ଼ ଧରିଲେ ସେ ମୋ ଗୋଡ଼ ଧରିବ। ଧର।
ଭାଇ, ତମେ ବାଦଲକୁ ମାରନି ଭାଇ।
ମୁଁ ତମ ଗୋଡ଼ ଧରୁଛି, ତାର ଗୋଡ଼ ଧରନି ଏତେ ଥର। ସେ ଶଳାଟା ଭଲ ଲୋକ ନୁହେଁ।
ଆରେ ମୁଁ ତ ଶଳା।
ହଁ, ମୁଁ ତ ଭଉଣୀ କି ମ୍ୟାରେଜ କଲେ ଅଫକୋର୍ସ ତୁ ମୋ ଶଳା।
ଆରେ ମ୍ୟାରେଜ ତୁ କରିନୁ କି କରିପାରିବୁ ନାହିଁ, ମୁଁ ତତେ ମର୍ଡର କରିବି।
ଶୁଣ ଦେଖ, ତୁ ମର୍ଡର କଲେ କ'ଣ ଯେ ଲାଭ ପାଇବୁ? ଆମେ ଯେ ମଣିଷ ମଣିଷ, ଭଗବାନ କେବଳ ଜଣେ। The God is life, the life is God. ଏ ଦୁନିଆଟା ଗୋଟେ ରଙ୍ଗମଞ୍ଚ ସାବି।
ଏ ବାଦଲ ନାହିଁ ବାଦଲ, ଆମେ ଭାଇଙ୍କୁ ରାଜି କରେଇଦେବା ବାଦଲ।
ତୁ ବୁଝିପାରୁନି ସାବି, ତୁ ମୋ ଭଉଣୀ ହେଇକିରି ଗୋଟେ ଖୁଚୁରା ପେଟି ବାଲା ଆଇସ୍କ୍ରିମ ବାଲାକୁ କେମିତି ଭଲ ପାଇଲୁ?
ଏଇ ଭାଇ, ଆମେ ଯେ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଛୁ।
ମୁଁ ଏ ଲଭକୁ ସ୍ୱୀକାର କରିପାରୁନି।
ତୁ ବି ଭଲ ପାଉଥିଲୁ ଦିନେ ଗୋଟେ ବିଧବା ସ୍ତ୍ରୀ ଲୋକକୁ, ତାର ପ୍ରୁଫ ଅଛି,
ବିଧବା ହେଲେ ବି
ତାର ତିନିଟା ଛୁଆ।
ନାଲୁ ଭାଇ, ନାଲୁଆ ମହାଗାଲୁଆ, ମୁଁ ତାକୁ ସାହାଯ୍ୟ କରିବାକୁ ବାହା ହେଇଥିଲି। ସେ ମୋ ଜାତିର, ମୋ ବର୍ଗର, ମୋ ସମାଜ କନ୍ଦ।
ଏ ଭାଇ, ସତରେ କଣ ତମକୁ ମ୍ୟାରେଜ କରିଦେବନି?
କରେଇ ଦେବିନି।
ଭାଇ, ତତେ ମୋର ରହିଲା ରାଣ। ଡ୍ୟାନ୍ସ କର ସେପଟେ, ଡ୍ୟାନ୍ସ କର।
କହିବୁନି କଥା ସାବିକୁ ଟାଣ।
କଥା ଖୋଳ ଫୋପାଡ଼ି ବାହାଘର ଆମ ଜଲ୍ଦି କର, ମାର ଯେ ବାଣ।
ଠିକ ଅଛି,
ଟି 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 ଟି, ଭାଇ ତମକୁ ରହିଲା ରାଣ।
ଠିକ ଅଛି। ଛୋଟ ପିଲା ଦିଟା ଯେତେବେଳେ ମୋ ଗୋଡ଼ ଧରିଲେଣି, ମୁଁ ବାଧ୍ୟ ହେଇ ତମର ବାହାଘର ପ୍ରସ୍ତାବରେ ରାଜି ଅଛି।
ସତରେ ଭାଇ?
ହଁ,
ସତରେ ଭାଇ, ତମେ ଭାଇ ନୁହଁ, ତମେ ରାମଚନ୍ଦ୍ର। ତମେ ମଣିଷ ନୁହଁ, ରାକ୍ଷସ ନୁହେଁ, ତମେ ରାକ୍ଷସ ନୁହେଁ, ମଣିଷ। ତମକୁ ଯେ କ'ଣ କହି ମୁଁ ତାଙ୍କୁ ଜଣେଇବି, ମୁଁ ନିଜେ ବି ଜାଣିପାରୁନି ଭାଇ।
କିଛି କହିବା ଦରକାର ନାହିଁ ରେ। ତୁ ଆଇସ୍କ୍ରିମ ବାଲା ହେଲେ ବି ମୁଁ ଦେଖିଲି ତୋ ହୃଦୟ ଭିତରେ କଲିଜା ଅଛି, କଲିଜା ଭିତରେ ଗୋଟେ ମଣିଷ ପଣିସା ଅଛି, ଆଉ ସେଇ ମଣିଷ ପଣିଆ ମୋ ସାବିକି ଦିନେ ମଣିଷ କରିବ। ଇଏ ଦାନ୍ତୁରିଟାକୁ ରଖିବୁ, ଏ ମୁଖ ଦାନ୍ତୁରି ହସିବୁ, ଏଇଟା ଆ ମୁହଁରେ କେବେ ଲୁହ ଦବୁନୁ ରେ ଧନ,
ଭାଇ,
ଭାଇ, ତମ
କେବେ ଲୁହ ଦବୁନୁ।
ଭାଇ, ଭାଇ,
ଭାଇ, ଭାଇ,
ଶିବୁ ଭାଇ, ମୋ ପାଖ
ଭାଇ, ତମ ଋଣ ମୁଁ ସୁଝି ପାରିବିନି ଭାଇ।
ଭାଇ, ତମେ ଏତେ କାନ୍ଦନି, ତମ ଚଷମା କାଚ ଭାଙ୍ଗିଯିବ।
କାଚ ଭାଙ୍ଗିଗଲେ ବି ମୁଁ କାନ୍ଦେବି କାଚ ଖୋଲିକିରି। ମୋ ପାଖରେ ପଇସା ପତ୍ର ନାହିଁ, ମୁଁ ଏଇଠି ତମର ବାହାଘର କରିଦଉଛି। ଆରେ ଏଇ ବ୍ରାହ୍ମଣ ଗୀତ ମନ୍ତ୍ର ଗାଁରେ।
ର, ବ୍ରାହ୍ମଣ ଝାଡ଼ା ହେଇତା ସିନ୍ ପଡୁନି ବ୍ରାହ୍ମଣ।
ଗୋଲମାଲ।
ଦେଖିଲେ ତ ଦର୍ଶକ ବନ୍ଧୁ, ଯାତ୍ରା ଦଳର ଏଇ ସୁପରହିଟ୍ ସିନ୍ ଦେଖିଲା ପରେ ଆପଣଙ୍କ ମନ ଟିକେ ସୁପରହିଟ୍ ହେଇଯାଇଥିବ।
ଗୋଲମାଲ।